ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ବିବାହ ପୂର୍ବରୁ ସମ୍ପର୍କକୁ ସୁନିଶ୍ଚିତ କରିବା ପାଇଁ ନିର୍ବନ୍ଧ କରାଯାଇଥାଏ। ବନ୍ଧୁଗଣ, ଏହି ସମାରୋହରେ ପୁଅ ଏବଂ ଝିଅ ପରସ୍ପରକୁ ରିଙ୍ଗ ବା ମୁଦି ପିନ୍ଧାଇଥାନ୍ତି ଏବଂ ଉଭୟ ପାର୍ଶ୍ୱରୁ ଉପହାର ବିନିମୟ ହୋଇଥାଏ। ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ କି ନିର୍ବନ୍ଧ ରିଙ୍ଗ ବା ନିର୍ବନ୍ଧ ମୁଦି ସର୍ବଦା ଓଲଟା ହାତରେ ବା ତୃତୀୟ ଆଙ୍ଗୁଠିରେ ପିନ୍ଧାଯାଇଥାଏ, ଯାହାକୁ କି ରିଙ୍ଗ ଆଙ୍ଗୁଠି ମଧ୍ୟ କୁହାଯାଇଥାଏ। ବାସ୍ତବରେ ଆପଣ କେବେ ଭାବିଛନ୍ତି କି ଓଲଟା ହାତରେ ସମାନ ଆଙ୍ଗୁଠିରେ ରିଙ୍ଗ ପିନ୍ଧିବା ବା ମୁଦି ପିନ୍ଧିବା ପଛର କାରଣ କ'ଣ ହୋଇପାରେ? ଏଠାରେ ଆମେ ଆପଣଙ୍କୁ ଏହି କାରଣ ବିଷୟରେ କହିବୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ପ୍ରଥମେ ହୃଦୟ ସହିତ ସିଧାସଳଖ ସଂଯୋଗ କରିଥାଏ। ବନ୍ଧୁଗଣ, ନିର୍ବନ୍ଧର ରିଙ୍ଗ ଯାହା ସର୍ବଦା ଓଲଟା ହାତରେ ପିନ୍ଧାଯାଇଥାଏ। ଏହି ପରମ୍ପରା ପ୍ରାଚୀନ କାଳରୁ ଚାଲି ଆସୁଛି। ପ୍ରାଚୀନ ରୋମାନ ପରମ୍ପରା ରିଙ୍ଗ ଆଙ୍ଗୁଠିରେ ପିନ୍ଧିବା ପାଇଁ ଏକ ବ୍ୟବସ୍ଥା ଥିଲା, କାରଣ ଲୋକମାନେ ବିଶ୍ୱାସ କରୁଥିଲେ ଯେ ଏହି ଆଙ୍ଗୁଠିର ଶିର ହୃଦୟ ସହିତ ସିଧାସଳଖ ସଂଯୁକ୍ତ ହୋଇଛି। ଏପରି ପରିସ୍ଥିତିରେ ଯେତେବେଳେ ବିବାହ ସମୟରେ ଏହି ଆଙ୍ଗୁଠି ରିଙ୍ଗ ବା ମୁଦି ପିନ୍ଧାଯାଇଥାଏ, ସେତେବେଳେ ଆପଣଙ୍କ ସାଥୀ ଏକ ଅତ୍ୟନ୍ତ ହୃଦୟସ୍ପର୍ଶୀ ସମ୍ପର୍କ ହୋଇ ଯୋଡ଼ି ହୋଇଥାଏ। ଏହି କାରଣରୁ ଆଙ୍ଗୁଠି ପ୍ରେମର ଶିର ଭାବରେ ଜଣା ଯାଇଥାଏ। ଏହାପରେ ହେଉଛି ପ୍ରେମ ଚିରଦିନ ପାଇଁ ରହିଥାଏ। ଓଲଟା ହାତରେ ଆଙ୍ଗୁଠିକୁ ବା ରିଙ୍ଗକୁ ପିନ୍ଧିବା ଯେଉଁଥିପାଇଁ କି ପିନ୍ଧାଯାଇଥାଏ, ଏହାକୁ ପ୍ରେମର ଶିରା କୁହାଯାଇଥାଏ। ତେଣୁ ଏକ ବିଶ୍ୱାସ ଅଛି ଯେ ହୃଦୟ ସହିତ ଏହାର ସିଧାସଳଖ ସଂଯୋଗ ହେତୁ ନିଜ ସାଥୀ ସହିତ ସଂଯୋଗ କରୁଥିବା ସମ୍ପର୍କ ବହୁତ ଶକ୍ତିଶାଳୀ ଅଟେ ଏବଂ ତାଙ୍କ ଜୀବନରେ ପ୍ରତ୍ୟେକ ପରିସ୍ଥିତିରେ ସେମାନେ ନିଜେ ବହୁତ ଭଲ ଭାବରେ ସମ୍ମୁଖୀନ ହୋଇଥାନ୍ତି ଏବଂ ହୃଦୟ ସହିତ ସମ୍ପର୍କ ହେତୁ ଏହି ସମ୍ପର୍କ କେବେ ବି ଭାଙ୍ଗେ ନାହିଁ, ପ୍ରେମ ସବୁଦିନ ରହିଥାଏ। ବନ୍ଧୁଗଣ, ଏହାପରେ ହେଉଛି ସହଜତା ହେତୁ ରିଭର୍ସ ଫିଙ୍ଗର ରିଙ୍ଗ ଆଙ୍ଗୁଠି ରିଙ୍ଗ ପିନ୍ଧିବା ପଛର କାରଣ ହେଉଛି, ଅନେକ ଲୋକ ମଧ୍ୟ ବିଶ୍ୱାସ କରନ୍ତି ଯେ ସୁବିଧା ହେତୁ ଏହା କରାଯାଇଥାଏ। ବାସ୍ତବରେ ସେମାନେ କହିଛନ୍ତି ଯେ ଦୁନିଆର ଅଧିକାଂଶ ଲୋକ ଡାହାଣ ହାତକୁ ଅଧିକ ବ୍ୟବହାର କରନ୍ତି। ଏପରି ପରିସ୍ଥିତିରେ ବାମ ହାତରେ ଏକ ରିଙ୍ଗ ପିନ୍ଧିବା ଦ୍ୱାରା କୌଣସି ବ୍ୟାଘାତ ହୁଏ ନାହିଁ ଏବଂ ଅନ୍ୟ ସୁବିଧା ହେଉଛି ଯେ ରିଙ୍ଗ ମଧ୍ୟ ସର୍ବଦା ସୁରକ୍ଷିତ ରହିଥାଏ। ବନ୍ଧୁଗଣ, ଏହାପରେ ହେଉଛି ଏହାକୁ ପରମ୍ପରା ମଧ୍ୟ ପାଳନ କରାଯାଇଥାଏ। ଯଦି ଓଲଟା ହାତରେ ତୃତୀୟ ଆଙ୍ଗୁଠିରେ ବିବାହ ବନ୍ଧନର ଆବଦ୍ଧ ହେବାର ପରମ୍ପରା ଦୁନିଆରେ ଅଧିକାଂଶ ସ୍ଥାନରେ ଚାଲି ଆସୁଛି, ତଥାପି ଦୁନିଆରେ ଅନେକ ସ୍ଥାନରେ ଯେଉଁଠାରେ ବିବାହ କିମ୍ବା ବିବାହ ରିଙ୍ଗ ସିଧାସଳଖ ହାତରେ ପିନ୍ଧାଯାଏ, ଅନେକ ସ୍ମୃତିରେ ଓଲଟା ହାତରେ ରିଙ୍ଗ ପିନ୍ଧିବା ପାପ ସହିତ ଜଡ଼ିତ। ସେମାନେ ବିପରୀତ ହାତରେ ଏକ ରିଙ୍ଗ ପିନ୍ଧିବା ଅନୁଚିତ ବୋଲି ବିବେଚନା କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏହା କରିବା ଦ୍ୱାରା ସମ୍ପର୍କ ଆହୁରି ନଷ୍ଟ ହୋଇଥାଏ। ଏପରି ପରିସ୍ଥିତିରେ ଓଲଟା ହାତରେ ରିଙ୍ଗ ବା ଆଙ୍ଗୁଠିରେ ଏକ ରିଙ୍ଗ ତିଆରି କରିବା ପରିବର୍ତ୍ତେ ସେମାନେ ସିଧାସଳଖ ହାତରେ ରିଙ୍ଗ ପିନ୍ଧିବା ପାଇଁ ପସନ୍ଦ କରନ୍ତି। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।